Hello students, welcome to Subal Sir Math Classes. ଆଜି ଆମେ କ୍ଲାସ୍ 9 ର ଟ୍ରିଗୋନୋମେଟ୍ରି କରିବା। ଆମେ ଟ୍ରିଗୋନୋମେଟ୍ରି କେତେ ନମ୍ବର ପର୍ଯ୍ୟନ୍ତ କରିଥିଲେ ନା 7 ର ଆମେ ଏକ୍ସାମ୍ପଲ ସବୁ ସାରି ଦେଇଥିଲେ ଏବଂ 7 ର ଆମେ 19 ନମ୍ବର ପର୍ଯ୍ୟନ୍ତ ଖ ବିଭାଗର କରିଥିଲେ। ଆଜି ଆମେ 20 ନମ୍ବର କତରୁ କରିବା। ଦେଖିବା 20 ନମ୍ବରରେ କ୍ୱେଶ୍ଚନ କ'ଣ କହୁଛି। 20 ନମ୍ବର ଅନୁଶୀଳନୀ 7A 20 number କହିଛି cos to the power 4 theta minus 2 cos square theta plus 1 equal to sin to the power 4 theta। ଆଚ୍ଛା ଦେଖ, ବହୁତ ଇଜି କ୍ୱେଶ୍ଚନଟି, ଏତେ ବି କ୍ୱେଶ୍ଚନ କଷ୍ଟ ନୁହଁ। ଏଇଭଳି କ୍ୱେଶ୍ଚନ ପଡ଼ିଲେ ପ୍ରଥମେ ଆଗେ ଦେଖିବ, ଜଷ୍ଟ କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବ ଯେ ଏଇଟା କ'ଣ କହିଛି। ଆମେ ଆଗେ ବାମ ପାର୍ଶ୍ୱ ଲେଖିଦେଲେ, ବାମ ପାର୍ଶ୍ୱ। ଆଚ୍ଛା, ବାମ ପାର୍ଶ୍ୱରେ ଯାହା ଦେଇଛି ଲେଖିଦେଲେ cos to the power 4 theta minus 2 cos square theta plus 1। ଏଇଟା ବାମ ପାର୍ଶ୍ୱ ଆମକୁ ଦେଇଛି, ଆମେ ବାମ ପାର୍ଶ୍ୱ ଲେଖିଦେଲେ। ଆଚ୍ଛା, ଏଇ ଯେ cos to the power 4 theta କୁ ମୁଁ ଆକୁ ଏମିତି ବି ଲେଖିପାରିବି cos square theta ର ହୋଲ୍ ସ୍କୋୟାର, ହଁ କି ନାହିଁ? ଆଚ୍ଛା, ମୁଁ ଏ ମଝିରେ କିଛି ଲେଖିଲିନି, ଛାଡ଼ିଦେଲି, ପୁରା ଛାଡ଼ିଦେଲି, ଖାଲି ମାଇନସ୍ ଚିହ୍ନ ଦେଇକି ମୁଁ ଛାଡ଼ିଦେଲି, କିଛି ଲେଖିଲି। ଏଇ ଲାଷ୍ଟ ଯେ 1 ଲେଖା ହେଇଛି, ପ୍ଲସ୍ 1ରେ ମୁଁ ହୋଲ୍ ସ୍କୋୟାର କରିଦେଲି, 1ର ହୋଲ୍ ସ୍କୋୟାର। ଏତିକି କରିସାରିଲା ପରେ ଦେଖ, a ର ସ୍କୋୟାର ପ୍ଲସ୍ b ର ସ୍କୋୟାର। ତାହେଲେ ଯଦି a ର ସ୍କୋୟାର b ର ସ୍କୋୟାର ପାଇଛେ, ମାଇନସ୍ ଅଛି ମାନେ ଏ ଭିତରେ ହବ କ'ଣ? ମାଇନସ୍ 2ab ହବ। ତାହେଲେ ମାଇନସ୍ 2 ଇଣ୍ଟୁ a ଏଠି କେତେ ନା cos square theta, cos square theta into 1, ହଁ କି ନାହିଁ? ଦେଖ, cos square କୁ ସ୍କୋୟାର cos square theta କୁ ଯଦି ଯାର ହୋଲ୍ ସ୍କୋୟାର କରିବା, 2 ଦୁଣେ 4 cos 4 theta minus 2 cos square theta କୁ 1 ରେ ଗୁଣିଲେ ସେ 2 cos square theta, 1 କୁ ଦୁଇଥର ଗୁଣିଲେ ସେଇ ହେଲା 1। ଆଚ୍ଛା, ଏଇଟା ଏବେ ଫର୍ମୁଲା ହେଇଯାଉଛି। ଦେଖ, କାହାର ଫର୍ମୁଲା ହେଇଯିବ ନା cos a plus b ର ହୋଲ୍ ସ୍କୋୟାର not a minus b ର ହୋଲ୍ ସ୍କୋୟାର। କାହିଁକି ମାଇନସ୍ ଅଛି, ହଁ କି ନାହିଁ? ଯଦି ଏଠି ମାଇନସ୍ ଥିବ ତାହେଲେ ଏଠି a minus b ର ହୋଲ୍ ସ୍କୋୟାର। ଆଚ୍ଛା, a minus b ର ହୋଲ୍ ସ୍କୋୟାର ଆମେ ଜାଣିଛେ sin square theta plus cos square theta ହେଲା 1। ଏଠି ଅଛି cos square theta minus 1, ମାନେ ଦେଖ sin square theta ସେମିତି ରହିଲା 1 minus cos square theta। ଯଦି 1 minus cos square theta equal to sin square theta, ତାହେଲେ ସେଠି ଏଠି ତ 1 minus cos square theta ନାହିଁ, ଏଠି ତ ଅଛି କ'ଣ cos square theta minus 1। ତାହେଲେ ମୁଁ ଯଦି ଏଠି ମାଇନସ୍ କମନ୍ ନେଇନେମି ତାହେଲେ ହେଇଯିବ କ'ଣ ନା cos square theta minus 1। ଏ ମାଇନସଟା ଯଦି ଏପଟେ ମୁଁ ଗୁଣିଦେବି ତାହେଲେ minus sin square theta equal to cos square theta minus 1। ତାହେଲେ cos square theta minus 1 ଜାଗାରେ ମୁଁ ଲେଖିପାରିବି ମାଇନସ୍ sin square theta। କ'ଣ? ମାଇନସ୍ sin square theta। ତାହେଲେ ମାଇନସ୍ sin square theta ଦେଖ ର ହୋଲ୍ ସ୍କୋୟାର। ମାଇନସକୁ ଯଦି ମୁଁ ଦୁଇଥର ଗୁଣିବି, ହୋଲ୍ ସ୍କୋୟାର ଅଛି, ମାଇନସକୁ ଯଦି ଦୁଇଥର ଗୁଣିବି ପ୍ଲସ୍ ହେଇଗଲା। sin square ଥିଟାର ହୋଲ୍ ସ୍କୋୟାର, ଘାତ ଉପରେ ଯଦି ଘାତ ଥିବ ତାହେଲେ ସେଟା ଗୁଣନ ହେଇଯିବ, ମାନେ 2 ଦୁଣେ 4, ମାନେ sin to the power 4 theta। ଏଇଟା ସେ ପ୍ରମାଣ କରିତେ କହିଥିଲା, ହେଇଗଲା, ଏଟା ହେଲା ପ୍ରମାଣିତ, ମାନେ ଏଟା ବାହାରିଗଲା ଦକ୍ଷିଣ ପାର୍ଶ୍ୱ, ହଁ କି ନାହିଁ? ବୁଝିଗଲା ପିଲାମାନେ? ଇଏ ଥିଲା 20 ନମ୍ବରର ପ୍ରଶ୍ନ। ଏବେ ଆମେ ଦେଖିବା ଆଉ କ'ଣ କହୁଛି। ଏବେ ଆମେ ଦେଖିବା 21 ନମ୍ବର କ'ଣ କହୁଛି। 21 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା 21 ନମ୍ବର କହିଛି cos to the power 4 theta minus sin to the power 4 theta equal to 1 minus 2 sin square theta, 1 minus 2 sin square theta। ଦେଖ ପିଲାମାନେ, ଆମେ ପୁଣି ସେ ବାମ ପାର୍ଶ୍ୱ ଲେଖିଲେ, ବାମ ପାର୍ଶ୍ୱ କ'ଣ ଅଛି ନା cos to the power 4 theta minus sin to the power 4 theta ହେଲା। ଏତିକ ଲେଖି ସାରିଲା ପରେ ଦେଖ, ଗୋଟେ କଥା ମନେ ରଖିବ ପିଲାମାନେ, a4 minus b4 ମୁଁ ଆକୁ ଲେଖିପାରିବି a whole square ର whole square Minus b whole square whole square। ଦେଖ, ଏଟା ଏଇ ଏ ସ୍କୋୟାରକୁ ଭୁଲି ଯାଅ। ଯଦି ମୁଁ ଏ ସ୍କୋୟାରକୁ x ନେବି ଆଉ ବି ସ୍କୋୟାରକୁ y ନେବି, ତାହେଲେ ଏଟା କ'ଣ? ଏକ୍ସ ସ୍କୋୟାର ମାଇନସ୍ ର ଉପରେ ହୋଲ୍ ସ୍କୋୟାର ଅଛି। ତାହେଲେ କ'ଣ x square minus y square formula କ'ଣ? ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ। ପିଲାମାନେ ଦେଖ, ତାହେଲେ ଏକ୍ସ ଜାଗାରେ ମୁଁ ଯଦି ଏ ସ୍କୋୟାର ପୁଟ୍ କରିଦେବି, ତାହେଲେ a square plus b square, ଏଠି ହେଲା a square minus b square। ହଁ କି ନାହିଁ? ହଁ କି ନାହିଁ? ଏତିକି ଜିନିଷ ପିଲାମାନେ ବୁଝିଗଲା। ଆଚ୍ଛା, ଏଇଟା ମୁଁ ବୁଝେଇବା ପାଇଁ, ମୁଁ ଏଇଟାକୁ ବୁଝେଇବା ପାଇଁ ସେଇଟା ଲେଖିଲି। ତାହେଲେ ଏଇଟାକୁ ମୁଁ ଲେଖିପାରିବି cos square ଥିଟାର whole square minus sin square ଥିଟାର whole square। ଦେଖ, ଏଟା a square minus b square ଅଛି। Sin square theta, cos square ଥିଟାକୁ ଭୁଲି ଯାଅ। ର ହୋଲ୍ ସ୍କୋୟାର ମାନେ ଏଟା ହେଲା a square minus b square, ମାନେ ଏଇ ଫର୍ମାଟରେ ଅଛି। ଆଚ୍ଛା, ଏଟାକୁ ଲେଖିପାରିବି a plus b into a minus b, ମାନେ ମୁଁ ଲେଖିପାରିବି cos square theta minus sin square theta into cos square theta plus sin square theta। ଆଚ୍ଛା, ଏଇ cos square theta minus sin square theta କୁ ଦେଖ ମୁଁ କ'ଣ କରିବି। ଆମକୁ ମାଗିଛି କ'ଣ? 1 minus 2 sin square theta। ଆଚ୍ଛା, ଏଇ cos square theta କୁ ମୁଁ ଲେଖିପାରିବି 1 minus sin square theta। ଥିଲା କେତେ ନା sin square theta ଥିଲା, ଯେମିତି ଥିଲା ସେମିତି ଥିଲା। ୟା ବଦଳରେ ହେଲା ଆନ୍ସର ହେଲା cos square theta plus sin square theta ର ଭ୍ୟାଲୁ ହେଲା 1। ତେଣୁ ମୁଁ 1 ଲେଖିଦେଲି। ଆଉ cos square theta ଜାଗାରେ ମୁଁ ଲେଖିଲି କେତେ ନା 1 minus sin square theta। ଏ cos square theta ଜାଗାରେ ମୁଁ ଲେଖିଦେଲି 1 minus sin square theta। ଦେଖ, 1 minus sin square theta minus sin square theta minus 2 sin square theta। ଏଇଟା ସେ ପ୍ରମାଣ କରତେ ମାଗିଥିଲା, ପ୍ରମାଣିତ। ହଁ କି ନାହିଁ? ଏବେ ପ୍ରମାଣ ହେଇଗଲା, 21 ନମ୍ବର ପ୍ରମାଣ ହେଇଗଲା। ପିଲାମାନେ, ଏଲଜାବ୍ରାରେ ଯେତିକ ଫର୍ମୁଲା ଅଛି ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଖାଲି ଫର୍ମୁଲା ମନେ ରଖିଲେ ହବନି, ଫର୍ମୁଲା କେମିତି ହଉଛି ବାହାରୁଛି ସେଇଟା ବି ଯଦି ଜଣେ ମନେ ରଖିଦେବ, ଏ ସାରା ଏକ୍ଜାମ ଯେତିକ ବି କ୍ୱେଶ୍ଚନ୍ ଅଛି ସବୁ ସିଏ କରିପାରିବ, କିଛି ପ୍ରୋବ୍ଲେମ ହବ ନାହିଁ। ଇଏ ଥିଲା 21 ନମ୍ବର। ଏବେ ଦେଖ, ଆମେ କରିବା 22 ନମ୍ବର। 22 ନମ୍ବର, 22 ନମ୍ବର କ'ଣ କହିଛି ନା 22 ନମ୍ବର କହିଛି 1 divided by 1 minus sin theta plus 1 divided by 1 plus sin theta equal to 2 sec square theta, 2 sec square theta। ଦେଖ, ଇଏ ବି ବହୁତ ସୁନ୍ଦର ପ୍ରଶ୍ନଟେ ଦେଇଛି। ଆକୁ ଯଦି ଆମେ ଲେଖିବା ବାମ ପାର୍ଶ୍ୱ, ଏଇ ବାମ ପାର୍ଶ୍ୱ କ'ଣ କହିଲା ନା 1 divided by 1 minus sin theta plus 1 divided by 1 plus sin theta। ଦେଖ, ବହୁତ ସୁନ୍ଦର ପ୍ରଶ୍ନଟେ। ପ୍ରଥମେ ଆମେ ଲସାଗୁ କାଢ଼ିଦେବା। ଲସାଗୁ କେତେ ହେଇଯିବ ନା 1 minus sin theta 1 plus sin theta, sin theta। କାହିଁକି ଦୁଇଟାକୁ ଗୁଣିଗଲା? ଦେଖ, ଯେତେବେଳେ ଆମେ ଜାଣିଛେ କୌଣସି ହରରେ ଯଦି ମୌଳିକ ସଂଖ୍ୟା ଥାଏ କିମ୍ବା ଅସଦୃଶ ପଦ ଦୁଇଟା ଯାକ ଥିବ, ସେ ଦୁଇଟାର ଲସାଗୁ ବାହାରି ପାରିବ ନାହିଁ। ଦେଖ, ଏଠି 1 ମାଇନସ୍ ସାଇନ୍ ଥିଟା କିମ୍ବା 1 ପ୍ଲସ୍ ସାଇନ୍ ଥିଟା, ସେ କ୍ଷେତ୍ରରେ କ'ଣ କୁହାଯାଏ ନା ଦୁଇଟାକୁ ଆମେ ଗୁଣି ଦେଇ, ଏଇଟାକୁ ମୁଁ ଗୁଣିଦେଲି 1 minus sin theta 1 plus sin theta। ଆଚ୍ଛା, 1 ମାଇନସ୍ ସାଇନ୍ ଥିଟାକୁ ଯେତେବେଳେ ନେଇକି ୟା ସହିତ ଏଇ ଦୁଇଟାକୁ ନେଇକି ହରଣ କରିବି, ଦେଖ 1 minus sin theta 1 minus sin theta ହରଣରେ cancel ହେଇଯିବ, ଆଉ ରହିବ କେତେ? 1 ପ୍ଲସ୍ ସାଇନ୍ ଥିଟା। ଏଇ 1 ପ୍ଲସ୍ ସାଇନ୍ ଥିଟାକୁ ନେଇକି 1 ରେ ଯଦି ଗୁଣିବି, 1 plus sin theta plus plus ଅଛି, ପ୍ଲସ୍ ସାଇନ୍ ଦେଇଦେଲି। ଏଠି 1 ପ୍ଲସ୍ ସାଇନ୍ ଥିଟା, ଇଏ ବି 1 ପ୍ଲସ୍ ସାଇନ୍ ଥିଟା। ଆଚ୍ଛା, ଦୁଇଟା ଯାକ କ୍ୟାନସେଲ ହେଇଯିବ, ଆଉ ରହିବ କ'ଣ? 1 minus sin theta। 1 minus sin ଥିଟାକୁ ଯଦି 1 ରେ ଗୁଣିବି, 1 ମାଇନସ୍ ସାଇନ୍ ଥିଟା। ଏବେ ଦେଖ, plus sin theta minus sin theta cancel ହେଇଗଲା। ଆଚ୍ଛା, ଏବେ ରହିଲା କେତେ? ଏଠି ଧ୍ୟାନ ଦିଅ, 1 1 ଇଏ 1 କେତେ ହେଇଗଲା? 2 divided 1 minus sin theta 1 plus sin theta, ମାନେ a minus b into a plus b। Formula ହେଲା a square minus b square। ତାହେଲେ ଏଠି ବି ମୁଁ ଲେଖିଦେବି 1 minus sin square theta, ମାନେ 1 ର ସ୍କୋୟାର ଯେ 1 ମାଇନସ୍ sin ର ସ୍କୋୟାର ଯେ sin square theta। ଆଚ୍ଛା, 2 divided by ଏଇ 1 minus sin square theta। ମୁଁ ଏବେ କହିକି ଆସିଲି, କ'ଣ କହିକି ଆସିଲି ନା sin square theta plus cos square theta equal ଯଦି 1 ହୁଏ, ତାହେଲେ cos square theta equal to 1 minus sin square theta। ମାନେ sin square theta ଟା ଏପଟକୁ ଆସିକି ମାଇନସ୍ ହେଇଗଲା, 1 minus sin square theta ହେଇଗଲା। ଏଇ ଯେ 1 minus sin square theta ହେଲା, ତା ବଦଳ ଆମେ କେତେ ପାଇଲେ? Cos square theta। ତାହେଲେ ଏଠି ଯେ 1 minus sin square theta ଅଛି, ମୁଁ ଏଠି ଲେଖିପାରିବି cos square theta। ଏଠି ଦେଖ, 2 ଇଣ୍ଟୁ ଆକୁ ଏମିତି ବି ଲେଖିପାରିବି 1 divided by cos square theta। ଆଚ୍ଛା, ମୁଁ କହିଥିଲି ଫର୍ମୁଲା ପଢିଲା ବେଳେ, କ'ଣ ପଢିଲା ବେଳେ କହିଥିଲି ନା sin theta equal to 1 by cosec theta। ଆଚ୍ଛା, ଆଉ କ'ଣ କହିଥିଲି ନା sec theta ଟା 1 by cos theta। ଦେଖ, ଯଦି sec theta ଟା 1 by cos theta ହୁଏ, ତାହେଲେ sec square theta ଟା କେତେ ହେବ ନା 1 by cos square theta। ତାହେଲେ 1 by cos square theta ଜାଗାରେ ମୁଁ କେତେ ଲେଖିପାରିବି? Sec square theta। ଆଚ୍ଛା, ଆଉ ଗୋଟେ କ'ଣ ଫର୍ମୁଲା ଥିଲା? Tan theta equal to 1 by cot theta। ମାନେ ଏଇ ଫର୍ମୁଲା ସବୁ ଆମେ ପଢିଥିଲେ, କିନ୍ତୁ ଆମର ଦରକାର କେବଳ କ'ଣ ନା sec theta equal to 1 by cos theta। ତାହେଲେ ଯଦି ହୋଲ ସ୍କୋୟାର କରିବି, ତାହେଲେ ଉଭୟ ପଟର ହୋଲ ସ୍କୋୟାର ହେଇଯିବ। ତାହେଲେ sec square theta equal to 1 by cos square theta। 2 into 1 by cos square theta ବଦଳ ମୁଁ ଲେଖିଦେଲି sec square theta। ତାହେଲେ 2 sec square theta जो ଆମର ପ୍ରମାଣ କରତେ ଦେଇଥିଲା, ପ୍ରମାଣ ହେଇଗଲା, ପ୍ରମାଣିତ। ହଁ କି ନାହିଁ? ପ୍ରମାଣିତ। ଇଏ ଥିଲା 22 ନମ୍ବରର କ୍ୱେଶ୍ଚନ। ଦେଖ, ବହୁତ ସହଜ ସହଜ ତ୍ରିକୋଣମିତି ପିଲାମାନେ ବୁଝିବା ପାଇଁ ଭଲକି ଚେଷ୍ଟା କର। ତ୍ରିକୋଣମିତି ଗୋଟେ ଏମିତି ଚାପ୍ଟର, ଯଦି ତ୍ରିକୋଣମିତିରେ ଫଣ୍ଡାମେଣ୍ଟାଲ କ୍ଲିୟର ତୁମେ ନ ହଉଛ, ତାହେଲେ ଆଗକୁ ଯଦି ଯେଉଁମାନେ ସାଇନ୍ସ ପଢ଼ିବା ପାଇଁ ଚାହୁଁଛ, ସାଇନ୍ସ ଯେତେବେଳେ ପଢ଼ିବ ସେତେବେଳେ ତ୍ରିକୋଣମିତି ଭରି ଭରି ଆସିବ। ପୁରା ଚାପ୍ଟର ହିଁ ତ୍ରିକୋଣମିତି। ତ୍ରିକୋଣମିତି ବିନା ତୁମେ ବାଟ ଚାଲିପାରିବ ନାହିଁ। କାରଣ ତ୍ରିକୋଣମିତିର କନସେପ୍ଟ ପୁରା କ୍ଲିୟର ହେବା ପାଇଁ ଚେଷ୍ଟା କର। ହଁ କି ନାହିଁ? ଦେଖ, ଇଏ ଥିଲା 22 ନମ୍ବର। ତାପରେ ଆସିଲା 23 ନମ୍ବର। 23 ନମ୍ବର କ'ଣ କହିଛି ନା 23 ନମ୍ବର କହିଛି 1 minus 10ର cube theta divided by 1 minus tan theta equal to sec square theta plus tan theta। ଆଚ୍ଛା, ଇଏ ବି ବହୁତ ସୁନ୍ଦର ପ୍ରଶ୍ନଟା ଦେଇଛି। ଦେଖ, ପୁଣି ଆମେ ଲେଖିଦେଲେ ସେଇ ବାମ ପାର୍ଶ୍ୱ। କ'ଣ ଲେଖିଦେଲେ? ବାମ। ଏ ବାମ ପାର୍ଶ୍ୱ କ'ଣ କହୁଛି ନା ବାମ ପାର୍ଶ୍ୱ ଦେଇଛି ଦେଖ, 1 minus tan cube theta divided by 1 minus tan theta। Question ଦେଖିଲା ପରେ ମାଇଣ୍ଡକୁ ଆସିବା ଦରକାର ଯେ ଏଟା କୋଉ ଫର୍ମୁଲା ପଡୁଛି, ହଁ କି ନାହିଁ? ଦେଖ, ଏଠି ଅଛି 1 ର କ୍ୟୁ ନାହିଁ, ମାନେ ମୁଁ ଯଦି 1 କୁ 1000, 1 ର ପାୱାର ଲେଖିବି 1000, ତାହେଲେ ସେଇ 1 ହବ ନା କ'ଣ ହବ? ସେଇ 1 ହବ ନା ତାର କିଛି ଚେଞ୍ଜ ହେଇଯିବ? ଚେଞ୍ଜ ହବନି। କେତେବେଳେ ଚେଞ୍ଜ ହବ ନା ଯଦି ମାଇନସ୍ ପ୍ଲସ୍ ଆସେ, ତାହେଲେ ତାର ପାୱାର ଯୁଗ୍ମ ଅଯୁଗ୍ମ ନେଇକି ମାଇନସ୍ ପ୍ଲସ୍ ହେଇପାରେ। ଯଦି ମୁଁ କହିବି ମାଇନସ୍ 1ର ପାୱାର ହେଲା 3, ତାହେଲେ ଏଟା କେତେ ହେଇଯିବ ନା ଏଟା ହେଇଯିବ ଆମର ମାଇନସ୍ ମାଇନସ୍ 1 ହବ। ଯଦି ମାଇନସ୍ 1ର ପାୱାର ଯଦି ମୁଁ ଲେଖିବି 4, ତାହେଲେ ଏଟା ହବ ପ୍ଲସ୍ 1। ତାହେଲେ ଗୋଟେ ମାଇନସ୍ ହେଇପାରେ, ପ୍ଲସ୍ ହେଇପାରେ। ଯେହେତୁ ଏଠି ଅଯୁଗ୍ମ ସଂଖ୍ୟା ଥିଲା, ଅଯୁଗ୍ମ ସଂଖ୍ୟା ପାଇଁ ମାଇନସ୍ 1 ହେଲା, ଆଉ ଯୁଗ୍ମ ସଂଖ୍ୟା ପାଇଁ ଏଟା କ'ଣ ହେଲା ନା ପ୍ଲସ୍ 1 ହେଲା। ତାହେଲେ ସେଇଭଳିଆ ତାହେଲେ ଏଟା ଦେଖ, ତାହେଲେ 1ର ପାୱାର ମୁଁ ଯାହା ବି ଲେଖେ, ଯଦି 1ର ପାୱାର ମୁଁ 1000 ଲେଖିଲେ ବି ସେଇ 1 ହବ। ତାହେଲେ ଆମର ହେଲା ଫର୍ମୁଲା ଏଠି କ'ଣ ପଡୁଛି ନା ଫର୍ମୁଲା ଏଠି ପଡୁଛି, କ'ଣ ପଡୁଛି ନା 1 ମାଇନସ୍ 10 ର କ୍ୟୁବ୍, ମାନେ ଏଇ ଫର୍ମୁଲା ପଡୁଛି a cube minus b cube। ତାହେଲେ a cube minus b cube formula ପଡୁଛି, ମାନେ ଆମେ ଫର୍ମୁଲା ଜାଣିଛେ a minus b a square plus ab plus b square। ଆମେ ଏଇ ଫର୍ମୁଲାଟା ଏଇଠି ପୁଟ୍ କରିବା।
ଏଇଟା ଦି କଲଟା କାହାର ଛୁଆ?
ଦେଖ ପିଲାମାନେ, ଏଟା ହେଲା a cube minus b cube formula। ତାହେଲେ a minus b a square plus ab plus b square। ଆଚ୍ଛା, ଯଦି ଏଇ ଫର୍ମୁଲାଟା ମୁଁ ଏଇଠି ପୁଟ୍ କରିବି, ମାନେ ଏଠି କ'ଣ ଅଛି 1 ମାଇନସ୍ 10 ର ହୋଲ୍ କ୍ୟୁବ୍, ତାହେଲେ ମୁଁ ଏଠି ଲେଖିପାରିବି, ଦେଖିବ a cube minus b cube ଅଛି 1 minus tan theta, a ର ସ୍କୋୟାର ମାନେ 1 ର ସ୍କୋୟାର ସେଇ 1 ହବ, ପ୍ଲସ୍ ab ମାନେ 1 ଇଣ୍ଟୁ tan theta ସେଇ କ'ଣ ହବ? Tan theta। 1 କୁ ଯଦି tan theta ରେ ମଲ୍ଟିପ୍ଲାଇ କରିବି କ'ଣ ହବ? ସେଇ tan theta ହବ। ଆଚ୍ଛା, ପ୍ଲସ୍ b ର ସ୍କୋୟାର ମାନେ tan theta ର whole square, tan square whole square କେତେ ହବ? Tan square theta divided by 1 minus tan theta। ଏଇ 1 minus tan theta, ଏଠି 1 minus tan theta cancel ହଁ କି ନାହିଁ? ଆଚ୍ଛା, ଆଉ ଆମ ପାଖରେ ରହିଲା କ'ଣ ନା ଆମ ପାଖରେ ରହିଲା 1 plus tan square theta Plus tan theta. ଏତେ ତଳେ ତ 1, ହଁ କି ନାହିଁ? ଆଚ୍ଛା, ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ, କ'ଣ ପଢ଼ିଥିଲେ ନା sec square theta minus tan square thetaଟା 1, ହଁ କି ନାହିଁ? Sec square theta minus tan square theta ହେଲା 1। ତାହେଲେ sec square theta equal to ମୁଁ ଲେଖିପାରିବି 1 plus tan square theta। ତାହେଲେ ଏଇ 1 plus tan square theta ଜାଗାରେ ମୁଁ ଲେଖିପାରିବି sec square theta। ତାହେଲେ sec square theta plus tan theta ସେମିତି ରହିଲା। ଆମକୁ ଏତିକ ପ୍ରମାଣ କରିବା ପାଇଁ ଦେଇଥିଲା, ଏଇଟା ହେଲା ପ୍ରମାଣିତ। ତେଣୁ ଏଲଜେବ୍ରାର ଫର୍ମୁଲା ସହିତ ଟ୍ରିଗୋନୋମେଟ୍ରି ଫର୍ମୁଲା ଯାହାର ମାଇଣ୍ଡରେ ରହିଯାଇଥିବ, ଯିଏ ପ୍ରାକ୍ଟିସ୍ ବାରମ୍ବାର କରୁଥିବ, ସେ ଏ ସବୁ କ୍ୱେଶ୍ଚନର ଆନ୍ସର ଏକ୍ଜାମରେ କରିପାରିବ, କିଛି ପ୍ରୋବ୍ଲେମ ହେବ ନାହିଁ। ଇଏ ଥିଲା 23 ନମ୍ବର କ୍ୱେଶ୍ଚନ। ଏବେ ଆମେ ଦେଖିବା 24 ନମ୍ବର। ଏବେ ଦେଖ, ଆମେ 24 ନମ୍ବର କରିବା। 24 ନମ୍ବର କ'ଣ ଅଛି ନା 24 ନମ୍ବର କହିଛି 2 tan theta divided by 1 plus tan square theta equal to 2 sin theta into cos theta, 2 sin theta into cos theta। ଦେଖ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱଟା କ'ଣ ନା ମୁଁ ଲେଖିଲି 2 tan theta divided by 1 plus tan square theta। ଆଚ୍ଛା, ଏଇ 2 tan thetaର ପିଲାମାନେ ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ନା ଏ ଫର୍ମୁଲା ଆମ 9 ବହିରେ ନାହିଁ। 2 tan theta, 2 tan theta, sorry, 2 tan thetaଟା ଦେଖ ଆମ, ସରି, tan 2 theta ଆମ ବହିରେ ନାହିଁ, କିନ୍ତୁ 2 tan thetaଟା ହେଲା ଏମିତି ନର୍ମାଲି ରହିବ, ଏଟା କିଛି ପ୍ରୋବ୍ଲେମ ନାହିଁ। ଦେଖ, tan 2 thetaଟା ଆମ ପାଖରେ ନାହିଁ, ଏଟା ଅଛି ପ୍ଲସ୍ 2ରେ, tan 2 theta, tan sin theta, ମୁଁ ଏଟା ଭାବିଛି tan 2 theta ବୋଲି ହେଲା। ତାହେଲେ ଏଟା କ'ଣ 2 tan theta, ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଦେଖ, ଏଇ 1 ପ୍ଲସ୍ tan square thetaଟା ମୁଁ ଆକୁ ଲେଖିପାରିବି ଏମିତିକା, ବହୁତ ସହଜ। 2 tan theta, 1 plus tan square theta ବଦଳରେ ଏବେ ମୁଁ କ'ଣ କହିକି ଆସିଲି ନା sec square theta, sec square theta। ଆଚ୍ଛା ଦେଖ, ଏଇ 2 tan thetaକୁ ମୁଁ ଲେଖିପାରିବି 2 into sin theta divided by cos theta into divide 1 by sec square theta ଅଛି। ଆଚ୍ଛା, ଓ ଏ sec square thetaକୁ ମୁଁ ଲେଖିଦେଲି cos square theta। ମାନେ ଭଲକି ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ମୁଁ ଏଇଟାକୁ ଲେଖିଦେଲି 2 tan thetaଟାକୁ, ଏଇ tan thetaଟାକୁ ଲେଖିଦେଲି ମୁଁ sin theta by cos theta, ଆଉ ଯେଉଁ 1 by sec square theta ଥିଲା, 1 divided by sec square theta, ମୁଁ ଆକୁ ଲେଖିଦେଲି cos square theta। 1 by cos theta ଯେ କ'ଣ sec theta, ତାହେଲେ sec theta equal to 1। ଆମେ ଜାଣିଛେ 1 by cos thetaଟା କ'ଣ sec theta, ଆଉ cos thetaଟା କ'ଣ 1 by sec theta। ତାହେଲେ ସ୍କୋୟାର କରିଦେଲେ କ'ଣ ହବ? Cos square theta equal to 1 by sec square theta। ଆଚ୍ଛା, ଏଇଟା ଲେଖିଦେଲି। ଏବେ ଦେଖ, ଆମକୁ କୋଉ ଆକାରରେ ମାଗିଛି? sin theta ଅଛି, ଇଏ cos ସହିତ ଏ cos ଗୋଟେ କଟିଗଲା, ଆଉ ରହିଲା କ'ଣ 2 sin theta into cos theta। ପ୍ରମାଣିତ, ଏଇଟା ସିଏ କରିବା ପାଇଁ କହିଥିଲା, ହଁ କି ନାହିଁ? ଏତିକି ସିଏ ପ୍ରମାଣ କରିବା ପାଇଁ କହିଥିଲା, 2 sin theta into cos theta। ଇଏ ହେଲା 2 tan theta, ହଁ କି ନାହିଁ? ଏ ଥିଲା 24 ନମ୍ବରର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବ ନାହିଁ। Thank you.